Hello everyone, welcome to my channel. ତ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ଆସିଥିବା ସବୁ ଯାକ କୋଶ୍ଚିନ୍ ଗୁଡ଼ାକ ପାର୍ଟ ପାର୍ଟ କରିକି ଆମେ କଭର୍ କରୁଛେ, ହେଲା। ଇଂଲିଶର ସିନୋନିମ୍, ଆଣ୍ଟୋନିମ୍ ଅଲରେଡ଼ି କରିଛନ୍ତି, ଆଉ କ'ଣ କରେଣ୍ଟ ଆଫେୟାର୍ କରିଛନ୍ତି, ବୁକ୍ସ ଆଣ୍ଡ ଅଥର୍ସ ଯାହା ଆସିଥିଲା ସେଇଗୁଡ଼ା ବି କରିଛନ୍ତି। ଏବେ ଦେଖିବା ଆକ୍ଟିଭ୍ ଆଣ୍ଡ ପାସିଭ୍, ହେଲା। ଆକ୍ଟିଭ୍ ଆଣ୍ଡ ପାସିଭ୍ରୁ ଯାହା ଯାହା କୋଶ୍ଚିନ୍ ଆସିଥିଲା କରିବା। ହଁ, ଆଉ ବହୁତ ଜଣ ମେସେଜ୍ କରିଥିଲେ ଇଡ଼ିୟମ୍ ଫ୍ରେଜେସ୍ ଆଣିବା ପାଇଁ, ହେଲା। ଯାହା ବି ଆସିଥିଲା ଇଡ଼ିୟମ୍ ଫ୍ରେଜେସ୍ ଆଉ ୱାନ୍ ୱାର୍ଡ଼, ତ ଯଦି ହେଉଛି ମୁଁ ସେଇଟା ଗୋଟେ ଭିଡ଼ିଓରେ ନେଇ ଆସିବି, ହେଲା। କାଲିକୁ ଆସିଯିବ ଭିଡ଼ିଓ। ଇଡ଼ିୟମ୍ ଫ୍ରେଜେସ୍ ଆଉ ୱାନ୍ ୱାର୍ଡ଼ ଦୁଇଟା ଯାକ ମିଶେଇକି ଗୋଟେ କ୍ଲାସ୍ରେ କରିଦେବା, ଠିକ୍ ଅଛି। ତ ଯେଉଁମାନେ ବି ଦେଖିନାହାନ୍ତି ଆଣ୍ଟୋନିମ୍ ସିନୋନିମ୍ର ଭିଡ଼ିଓ, ଯାଇକି ଚ୍ୟାନେଲରେ ଚେକ୍ କରନ୍ତୁ। ଫରେଷ୍ଟ ଗାର୍ଡ଼ ଯାହା ବି କୋଶ୍ଚିନ୍ ଆସିଥିଲା, ତା ପାଇଁ ଅଲଗା ପୁରା ପ୍ଲେଲିଷ୍ଟ ମୁଁ କ୍ରିଏଟ୍ କରିଦେଇଛି, ସେଇଥିରେ ସବୁଗୁଡ଼ା ପାର୍ଟ କଭର୍ କରୁଛନ୍ତି, ସେଇଟା ଯାଇ ଚେକ୍ କରିପାରିବେ। ଓକେ, ତ ଚାଲନ୍ତୁ ଆକ୍ଟିଭ୍ ପ୍ୟାସିଭ୍ ଦେଖିବା। ଯେଉଁମାନେ ଆକ୍ଟିଭ୍ ପ୍ୟାସିଭ୍ର ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲରେ ଅଛି, ଯାଇକି ଦେଖିବେ। ଇଂଲିଶ ପ୍ରାକ୍ଟିସ୍ ଯେଉଁ ଅଛି ଗୋଟେ ପ୍ଲେଲିଷ୍ଟ, ସେଇଥିରେ ଅଛି, ହେଲା। ଆକ୍ଟିଭ୍ ପ୍ୟାସିଭ୍ ଇନଡାଇରେକ୍ଟ ଡାଇରେକ୍ଟ ବହୁତ ହି ସିମ୍ପଲ୍ ଲାଙ୍ଗୁଏଜରେ ମୁଁ କହିଛି ଆଉ ଆରାମସେ। ଏବେ ଯେଉଁ କୋଶ୍ଚିନ୍ ଗୁଡ଼ାକ ବି କରିବା, ମୁଁ କହିଦେବି କେମିତି କ'ଣ ହେଇଥିଲା, ଆମେ କେମିତି ପଢ଼ିଥିଲେ, ତ ଆଉ ଥରେ ଟିକେ ରିଭାଇଜ୍ ହେଇଯିବ। ଓକେ, ଯେଉଁମାନେ ବି ଦେଖିଥିବେ ଭିଡ଼ିଓ, ଆରାମସେ ରିଲେଟ୍ କରିପାରିବେ ମୁଁ କ'ଣ କହିଥିଲି ଆଉ ଏଇଟା କେମିତି ସଲ୍ଭ କରିବେ, ମାନେ ଦେଖୁ ଦେଖୁ ସେଲ୍ଫ ମାନେ ସଲ୍ଭ ହେଇପାରିବ। ଓକେ, ତ ଯେଉଁମାନେ ବି ଦେଖିନାହାନ୍ତି, ମୁଁ କହିବି ଯାଇକି ନିହାତି ଦେଖନ୍ତୁ ଆକ୍ଟିଭ୍ ପାସିଭ୍ ଆଉ ଡାଇରେକ୍ଟ ଇନଡାଇରେକ୍ଟ ଦୁଇଟା ଯାକ ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ମାନେ କଭର୍ ହେଇଛି। ଡାଇରେକ୍ଟ ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବି ବହୁତ ସିମ୍ପଲ୍ ଲାଙ୍ଗୁଏଜରେ କଭର୍ ହେଇଛି, ତ ଯାଇକି ନିହାତି ଚେକ୍ କରନ୍ତୁ, ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ କୋଶ୍ଚିନ୍ ଥିଲା। ଫାର୍ଷ୍ଟ ହେଉଛି ଦ ଟିଚର୍ is, ଦେଖନ୍ତୁ ଆକ୍ଟିଭ୍ ପାଇଁ ଏ ଲେଖିଦେଇଛି ଆଉ ପି ପାଇଁ, ପ୍ୟାସିଭ୍ ପାଇଁ ପି ଲେଖିଦେଇଛି, ହେଲା। ତ ସେଇ ଅନୁସାରେ କରିବା। The teacher is explaining the lesson, ହଁ କି ନାହିଁ? ତାମାନେ ଏଇଟା ପୁରା କ'ଣ ଅଛି ଆମର? ଆକ୍ଟିଭ୍ ଭଏସ୍ରେ ହିଁ ଅଛି। ହଁ, ତ କ'ଣ କହୁଛି? The teacher is explaining the lesson. ତ ୟାର ପ୍ୟାସିଭ୍ କ'ଣ ହେବ ବୋଲି ପଚାରୁଛି। ତ ଆପଣ ଏଇଠୁ ହିଁ ଟ୍ରାଏ କରନ୍ତୁ କେମିତି କରିବେ। ଏବେ କ'ଣ ଅଛି? Is, M, ଆର୍ ଅଛି। ଏକ୍ସପ୍ଲେନିଂ ମାନେ କ'ଣ? ING ଲାଗିଛି। ଆଉ ମୁଁ କହିଥିଲି ପଢ଼େଇଲା ବେଳେ କ'ଣ, ଯଦି ING ଲାଗିଛି ତ କ'ଣ ହେବ? ବିଇଙ୍ଗ ଲାଗିବ, ସେଇଠି ବିଇଙ୍ଗ ଆସିବ, ଯେଉଁ ବି ଫର୍ମ ଲାଗିବ, ହେଲା। ଆଉ ସବୁବେଳେ ଆକ୍ଟିଭ୍ ପ୍ୟାସିଭ୍ରେ ଭର୍ବର କ'ଣ ପ୍ୟାସିଭ୍ କଲାବେଳେ ଆମେ କ'ଣ କରନ୍ତି? V3 କରନ୍ତି। ତାମାନେ ହେଇଗଲା, ଯେଉଁ ବି ଅପସନ୍ରେ ବିଇଙ୍ଗ ଅଛି ଆଉ ଯେଉଁ ଏକ୍ସପ୍ଲେନ୍ଡ ଅଛି, ସେଟାକୁ ଖୋଜନ୍ତୁ, ହେଲା। ସବୁବେଳେ ଆକ୍ଟିଭ୍ ପ୍ୟାସିଭ୍ ଡାଇରେକ୍ଟ ଇନଡାଇରେକ୍ଟର ଅପସନ୍ ଏଲିମିନେଟ୍ କରନ୍ତୁ। ଯେଉଁଟା ନାହିଁ ତାକୁ କାଟି, ଯେଉଁଟା ନାହିଁ କାଟିଲେ, ଠିକ୍ ଅଛି। ତ ସବୁବେଳେ କ'ଣ ଇଜ୍ ଆଉ ING ଲାଗିଛି, ତାମାନେ ING ପାଇଁ କ'ଣ ବିଇଙ୍ଗ ଲାଗିବ। ଆଉ ବିଇଙ୍ଗକୁ ଖୋଜିବେ, ଆଉ କ'ଣ ଖୋଜିବେ? ଏକ୍ସପ୍ଲେନ୍ର ଏକ୍ସପ୍ଲେନ୍ଡ ଖୋଜିବେ, ଠିକ୍ ଅଛି। ତାପରେ କ'ଣ ହେବ? ଅବଜେକ୍ଟଟା ସବଜେକ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, the lesson is being explained by the teacher, ହେଲା। ଏଇ ଯେଉଁ ଇଜ୍ଟା ଲାଗିଲା, କ'ଣ ପାଇଁ ଲାଗିଲା? ଏଇ ଯେଉଁ ଅବଜେକ୍ଟ ପାଇଁ ଆମେ ବସିବାକୁ ପଡ଼ିବ, ଠିକ୍ ଅଛି। କାହିଁକିନା is, am, are, ତ ଲେସନ୍ ଆର୍ ତ ହେବନି। The lesson is being explained by the teacher ହେଇଗଲା। ରିଲେଟ୍ କରିପାରୁଛନ୍ତି? ଯେଉଁମାନେ ଦେଖିନାହାନ୍ତି, ଯାଇକି ନିହାତି ଦେଖିଦିଅନ୍ତୁ, ହେଲା। Then my uncle will sell the old watch. Obviously ଏଇଟା ବି କ'ଣ ଆକ୍ଟିଭରେ ହିଁ ଅଛି। ତ ଦେଖନ୍ତୁ, ମୁଁ କ'ଣ କହିଥିଲି? ୱିଲ୍ ଥିଲେ will be ହେବ, ମାନେ ING ଥିଲେ ବିଇଙ୍ଗ ହେବ, ୱିଲ୍ ଥିଲେ will be ହେବ, ବୁଝିପାରିଲେ? ତ ଆରାମସେ ଖୋଜିପାରିବେ। ମାନେ କେତେଟା ଅପସନ୍ରେ ତ will be ନଥାଏ ହିଁ, ହେଲା। ଆଉ କେଉଁଠି କେଉଁଠି କ'ଣ ମାନେ ଏଇ ଯେଉଁ ସେଲ୍ଟା ସେଲ୍ ହିଁ ରଖିଥାଏ, ତ ସେଗୁଡ଼ା ଆରାମସେ ଦେଖୁ ଦେଖୁ ଅପସନ୍ ଏଲିମିନେଟ୍ ହେଇପାରିବ। ଓକେ, ତ ଦେଖନ୍ତୁ କ'ଣ ହେଲା? The old watch will be, ହେଲା, will be sold by my uncle. ସେଲ୍ରୁ sold କରିଦେଲେ, ଠିକ୍ ଅଛି। ଖାଲି will be ଦେଖିବେ ଆଉ ସୋଲ୍ଡ ଦେଖିକି ଖାଲି ମାରିବେ। Okay, then they will finish the project tomorrow. ତାମାନେ କ'ଣ? ଏଇଟା ବି ଆକ୍ଟିଭରେ ହିଁ ଅଛି, ପାସିଭ୍ କରିବାକୁ ପଡ଼ିବ। ଦେ ୱିଲ୍, ଏଇଠି ବି କ'ଣ ଅଛି ଦେଖନ୍ତୁ, ୱିଲ୍ ଆସିଲା, will be ହେବ, ହଁ କି ନାହିଁ? ଫିନିଶ୍ ଥିଲା, ଫିନିଶ୍ଡ ହେଇଗଲା, ସରିଲା, ଏତିକି ହିଁ ଥିଲା। The project will be finished by, ଆଉ ଦେଟା କ'ଣ ହେବ? ଦେମ୍ ଥିବ। ମୁଁ ଗୋଟେ ଟେବୁଲରେ ବି ଦେଇଥିଲି ସେଠି କ'ଣ କ'ଣ ୟୁଜ୍ କରିବେ। ଦେ ପାଇଁ ଦେମ୍ ୟୁଜ୍ ହେବ, ସି ଥିଲେ ହର୍ ୟୁଜ୍ କରିବା, ଠିକ୍ ଅଛି। ସେଗୁଡ଼ା ସେଇ ଟେବୁଲରେ ମୁଁ ଦେଇଦେଇଥିଲି। ତ the project will be finished tomorrow by, they ପାଇଁ ଦେମ୍ ଲଗେଇଲେ, ଠିକ୍ ଅଛି। Then a new policy has been introduced by the government to address pollution. By the government ଆସିଗଲା ମାନେ କ'ଣ? ଏଇଟା ଅଲରେଡ଼ି ପ୍ୟାସିଭ୍ ଅଛି, ଆକୁ ଆକ୍ଟିଭ୍ କରିବାକୁ ପଡ଼ିବ, ହଁ କି ନାହିଁ? ବାଏ ଦ ଗଭର୍ଣ୍ଣମେଣ୍ଟ ଆସିଗଲା ମାନେ ଯେଉଁ ବି ସେଣ୍ଟେନ୍ସରେ ଦେଖିବେ ତା ଦ୍ୱାରା ଏଇ କାମଟା ହେଇଛି, ହଁ କି ନାହିଁ? ତ ସେଇଟା କ'ଣ ପ୍ୟାସିଭ୍, ତ ତାକୁ ଆମକୁ ଆକ୍ଟିଭ୍ କରିବାର ଅଛି। ତାମାନେ ଦେଖନ୍ତୁ ଏଇଠି କ'ଣ ଅଛି? ହ୍ୟାଜ୍ ବିନ୍ ଅଛି। ମୁଁ କ'ଣ କହିଥିଲି? ଯେଉଁଥିରେ ହ୍ୟାଜ୍ ଥିବ ତାର ପ୍ୟାସିଭ୍ କଲାବେଳେ ଆମେ ହ୍ୟାଜ୍ ବିନ୍ ଲଗେଇବା। ତାମାନେ ଏଇ ବିନ୍ଟାକୁ କଟେଇ ଦିଅନ୍ତୁ। ଦ ଗଭର୍ଣ୍ଣମେଣ୍ଟ ହ୍ୟାଜ୍ ଇଣ୍ଟ୍ରୋଡ୍ୟୁସ୍ଡ, ହେଲା, ହ୍ୟାଜ୍ ଇଣ୍ଟ୍ରୋଡ୍ୟୁସ୍ ମାନେ ବିନ୍ଟା କଟିଗଲା, has introduced a new policy to address pollution. ଏବେ ଆପଣମାନେ ଏଇଠୁ ଏଇଟା କରିକି ଦେଖନ୍ତୁ, ଆରାମସେ ରିଲେଟ୍ କରିପାରିବେ। ଯଦି ଏଇଟା ଅଛି, ଏଇଟା କରିଥାନ୍ତେ ଆମେ ସପୋଜ୍, ତ ଦେଖନ୍ତୁ, the government has introduced a new, ତ ହ୍ୟାଜ୍ ଥିଲେ କ'ଣ କହିଥିଲି? ହ୍ୟାଜ୍ ବିନ୍ ଲଗେଇବେ, V3 ଲଗେଇବେ, ସରିଲା।
ଠିକ୍ ଅଛି। ଯଦି ଠିକ୍ ଅଛି କି ନାହିଁ ଆପଣ ମାନେ ଏକ୍ଜାମ୍ରେ କନଫ୍ୟୁଜ୍ ହେଉଛନ୍ତି, ତ ଏମିତି କରିଦେବେ। ଆଚ୍ଛା, ଯଦି ଏମିତି ପାସିଭରୁ ଆକ୍ଟିଭ୍ ପଚାରେ, ଯଦି କନଫ୍ୟୁଜ୍ ହେଉଛି, ତାହେଲେ ମୁଁ ଏଇଟା ଥିଲେ ଏମିତି କରିଥାନ୍ତି କି ନାହିଁ, ତାହେଲେ ହେଇଗଲା ଦୁଇଟା ଯାକ। Okay, then a new policy was implemented by the manager yesterday. By the manager, ତାମାନେ ଅବଭିୟସଲି କ'ଣ ଏଇଟା ଅଛି? ପ୍ୟାସିଭ୍ରେ ଅଛି, ଆକ୍ଟିଭ୍ କରିବାକୁ ପଡ଼ିବ ଆମକୁ। ୱାଜ୍ ଇମ୍ପ୍ଲିମେଣ୍ଟେଡ୍ ଦେଇଛି, ତାମାନେ କ'ଣ ଅଛି ଏଠି? ୱାଜ୍ ଇମ୍ପ୍ଲିମେଣ୍ଟ ମାନେ କ'ଣ? ସିମ୍ପଲ୍ ପାଷ୍ଟ ଅଛି। ୱାଜ୍ ଇମ୍ପ୍ଲିମେଣ୍ଟେଡ୍, ତାହେଲେ ସେଇ ସିମ୍ପଲ୍ ପାଷ୍ଟରେ ଆମକୁ କ'ଣ ଲଗେଇବାର ଅଛି? ଦ ମ୍ୟାନେଜର ଇମ୍ପ୍ଲିମେଣ୍ଟେଡ୍, ହଁ କି ନାହିଁ? ଦ ଇମ୍ପ୍ଲିମେଣ୍ଟେଡ୍ ରହିବ। ଏଇଟା କ'ଣ ଆମେ ସିମ୍ପଲ୍ ପାଷ୍ଟକୁ ନେଇ ଆସିଲେ। ଆଉ ଯଦି ପ୍ୟାସିଭ୍ କରିବେ, ଆପଣ କ'ଣ କରିବେ? ୱାଜ୍, ୱେର୍ ଆଉ ଭି ଥ୍ରୀ କରିଥାନ୍ତେ। ତ ଏଇଠି ଯେହେତୁ ମ୍ୟାନେଜର ଅଛି, ୱେର୍ ତ ହେବନି। ଦ ମ୍ୟାନେଜର ୱାଜ୍ ହେଇଛି ଏଇଠି ପ୍ୟାସିଭ୍ରେ, ତ ସେଟାକୁ କାଟିଦେଲେ, ଖାଲି ଜଷ୍ଟ ଇମ୍ପ୍ଲିମେଣ୍ଟେଡ୍ ଲଗେଇଦେଲେ ଏଇଟା କ'ଣ ହେଇଯିବ? ଏବେ ଆକ୍ଟିଭ୍ ହେଇଗଲା। ଏବେ କରିକି ଦେଖନ୍ତୁ, ତା ମ୍ୟାନେଜର କ'ଣ ଇମ୍ପ୍ଲିମେଣ୍ଟେଡ୍ ନ୍ୟୁ ପଲିସିକୁ ଯଦି ଆମେ କରିବା ପ୍ୟାସିଭ୍, କ'ଣ ହେଇଥାନ୍ତା? ଯେହେତୁ ଅଲରେଡ଼ି ସିମ୍ପଲ୍ ପାଷ୍ଟ ଅଛି, ଆମେ କ'ଣ ଲଗେଇଥାନ୍ତେ? ୱାଜ୍ ତ ଲଗେଇଥାନ୍ତେ। ହେଇଗଲା। ହେଲା, ଯେଉଁମାନେ ଦେଖିନାହାନ୍ତି ଆକ୍ଟିଭ୍ ପାସିଭ୍, ଯିଏ ଯାଇକି ନିହାତି ଦେଖନ୍ତୁ। ବହୁତ ଇଜି ସିମ୍ପଲ୍ ଲାଙ୍ଗୁଏଜରେ ମୁଁ କହିଛି। ସେଠି ଦେଖିଲା ପରେ ଆରାମସେ ଏଗୁଡ଼ାକୁ ଆଉଥରେ ରିଲେଟ୍ କରିପାରିବେ। ଓକେ, ଆଉ ଯଦି ଆଉ କେଉଁଠି ବି ଦେଖିଥିବେ କହିଲେ ବି ସେ ସେମ୍ ହିଁ, ଆଉ କିଛି ନାହିଁ। Then the students repeatedly interrupted the presentation. ତାମାନେ ଏଇଟା କ'ଣ ଅଛି? ବାଏ ନାହିଁ, କିଛି ନାହିଁ। ତାମାନେ ଏଇଟା କ'ଣ ପୁରା ଡାଇରେକ୍ଟ ଆକ୍ଟିଭରେ ହିଁ ଅଛି, ପ୍ୟାସିଭ୍ କରିବାକୁ ପଡ଼ିବ। The students repeatedly interrupted by the presentation, ତାମାନେ ଦ ପ୍ରେଜେଣ୍ଟେସନ୍ ଆଗକୁ ଆସିଯିବ। ଦ ପ୍ରେଜେଣ୍ଟେସନ୍ ଦେଖନ୍ତୁ କ'ଣ ଅଛି? ଇଣ୍ଟରପ୍ଟେଡ୍ ମାନେ କ'ଣ ଅଛି? ଅଲରେଡ଼ି ସିମ୍ପଲ୍ ପାଷ୍ଟ ହେଇକି ଅଛି, ତ କ'ଣ ଲଗେଇବା? ଏଇଠି ହିଁ ଯାହା ଲାଗିଥିଲା, ହେଲା, was repeatedly interrupted by the students ହେଲା। କାହିଁକିନା ଆମେ ସିମ୍ପଲ୍ ପାଷ୍ଟରେ କ'ଣ ଲଗେଇବା? ୱାଜ୍, ୱେର୍ ଆଉ ତାର ଭି ଥ୍ରୀ। ସବୁଥିରେ ଭି ଥ୍ରୀ ମାନେ ୟୁଜ୍ ହେବ, ହେଲା। ଏଇଟା ମାଇଣ୍ଡରେ ରଖୁଥିବେ। Then next 7 number, the student complete the report every month. ଏଇଠି ଗୋଟେ ଆଉଥରେ ନୂଆ କନସେପ୍ଟ ଆସିଲା। ସବୁବେଳେ କହିଥିଲି ଏଭ୍ରି ମନ୍ଥ, ଏଭ୍ରି ଡେ କିଛି ଗୋଟେ ହାବିଚୁଆଲ୍ ଆକ୍ସନ୍ ଅଛି ଅର୍ କିଛି ଗୋଟେ ସାଇଣ୍ଟିଫିକ୍ ଟ୍ରୁଥ୍ ଅଛି, ହେଲା। ତ ଏଇସବୁ ପାଇଁ ଆମେ କ'ଣ କରିବା? ସିମ୍ପଲ୍ ପ୍ରେଜେଣ୍ଟରେ ଥାଏ ସେଟା, ହେଲା। ଏଭ୍ରି ଡେ ମାନେ ହାବିଚୁଆଲ୍ ଆକ୍ସନ୍ କିଛି କରୁଛନ୍ତି, ସବୁଦିନ କିଛି ଗୋଟେ କରୁଛନ୍ତି, ତ ସେଗୁଡ଼ା କ'ଣ ସିମ୍ପଲ୍ରେ ଥାଏ, ସିମ୍ପଲ୍ ପ୍ରେଜେଣ୍ଟରେ ଥାଏ। ତ ଦେଇଛି କ'ଣ? The student complete the report every month. ତାମାନେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ତ ଆମେ କ'ଣ କରିବା? ଏଇଟା ଆକ୍ଟିଭରେ ଅଛି, ପ୍ୟାସିଭ୍ କରିବା। ମାନେ ଦ ରିପୋର୍ଟ is completed ହେଲା। ଇଜ୍ କ'ଣ ପାଇଁ ଲଗେଇଲେ? ଯେହେତୁ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। Is, ଆମ୍, ଆର୍ ଲଗେଇବା, ଭି ଥ୍ରୀ ଲଗେଇବା। ତ ଇଜ୍ ଲଗେଇଲେ the report is completed. ସବୁବେଳେ ଭି ଥ୍ରୀ ଲାଗିବ କହିଥିଲି, ତ କମ୍ପ୍ଲିଟ୍ରୁ କମ୍ପ୍ଲିଟେଡ୍ ହେଇଗଲା, by the students every month, ସରିଲା। ଏକ୍ଜାମ୍ରେ ଖାଲି ଦେଖିବେ ଇଜ୍ ଆଉ completed by the students every month, ସରିଲା, ହେଲା। Then they are going to announce the result tomorrow. ମାନେ ଏଇଟା କ'ଣ ଅଛି? ଅଲରେଡ଼ି ଆକ୍ଟିଭରେ ଅଛି, ପ୍ୟାସିଭ୍ କରିବା। They are going to announce the result tomorrow, ହେଲା। ଦେ ପାଇଁ ଅବଭିୟସଲି ଦେମ୍ ଖୋଜିବେ, ହେଲା। ମାନେ ବାଏ ଦେମ୍ ହେଇଥିବାର ଅଛି, ସେଇ ଅପସନ୍ରେ ଦେମ୍ ଥିବାର ଅଛି, ଠିକ୍ ଅଛି। ତ ଦେଖନ୍ତୁ କରିବା, the result are going to be announced by them, ହେଲା। The result are going to be announced by they ପାଇଁ ଦେମ୍ ଲଗେଇଲେ, ଠିକ୍ ଅଛି। Then the chef works the meal every day. ଏଇଟା ବି ସେଇ ସେମ୍ କନସେପ୍ଟ ଆସିଲା। ଏଭ୍ରି ଡେ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, କ'ଣ ହେବ? The meal is cooked, is, am, are ଲଗେଇବା, the meal is cooked by the chef every day. Okay, ତ ଦେଖନ୍ତୁ, ଏଇ ଟାଇପ୍ର ମାନେ ଯେଉଁ କନସେପ୍ଟର ରିପିଟ୍, ବହୁତ ଥର ରିପିଟ୍ କୋଶ୍ଚିନ୍ ଅଛି। ସେଥିପାଇଁ ମୁଁ ବାର ବାର ସେଇ କୋଶ୍ଚିନ୍ ଗୁଡ଼ାକୁ ନେଇନି, କାହିଁକିନା ଆମେ ଏଠି କ'ଣ ସେଇଟା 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 ଜାଣିକି ତ କିଛି ଲାଭ ନାହିଁ ନା। ଏଇ ଟାଇପ୍ର ଗୋଟେ ଦୁଇଟା କୋଶ୍ଚିନ୍ ନେଇଗଲେ ହେଇଗଲା, ଜାଣିଦେଲେ ଯେ ହଁ, ରିଭାଇଜ୍ ହେଇଯିବ ଏଇ ଥ୍ରୋରେ, ହେଲା। ଆଉ ବହୁତ ବହୁତ ସାରା କୋଶ୍ଚିନ୍ ଏମିତି ସିଫ୍ଟରେ ଆସିଛି, ଯେଉଁଟାକି ଏଇ ଟାଇପ୍ର କନସେପ୍ଟ ଗୁଡ଼ା ରିପିଟ୍ ହେଇଛି, ଖାଲି ଅଲଗା କୋଶ୍ଚିନ୍ ଅଛି, ହେଲା। ଏମିତି ବି ଅଛି। ଦେନ୍ କ'ଣ ଅଛି ଦେଖନ୍ତୁ। ଦ ଗାର୍ଡେନର ଆର୍ ୱାଟରିଂ, ଏଠି ଆଉଥରେ ଆସିଲା, are watering the plants in the courtyard, ହେଲା। କ'ଣ ଆସିଲା ଦେଖନ୍ତୁ, ING ଆସିଛି। କ'ଣ କହିଥିଲି ମୁଁ? ଯେତେବେଳେ ବି ING ଥିବ, ବିଙ୍ଗ ଆସିବ, ହେଲା। ତ ଦେଖନ୍ତୁ, the plant in the courtyard are being watered, ହେଲା। Is, am, are, being, ବିଙ୍ଗଟା ଲାଗିବ, ହେଲା। ଯେଉଁଠି ବି ING ଦେଖିଲେ ମାନେ ବିଙ୍ଗ ଖୋଜିବେ, ବିଙ୍ଗଟା ନିହାତି ଲାଗିବ। ତାପରେ ଭି ଥ୍ରୀ, ୱାଟରିଂରୁ ୱାଟର୍ଡ ହେଇଗଲା, then by the gardeners. Okay, then the speech was delivered by the guest speaker. By the guest speaker ଆସିଲା, ତାମାନେ କ'ଣ ଅଛି? ପ୍ୟାସିଭ୍ରେ ଅଛି, ଆକ୍ଟିଭ୍ କରିବା। ତ ଦ ସ୍ପିଚ୍ ୱାଜ୍ ଡେଲିଭର୍ଡ ମାନେ ଏଇଟା ଅଲରେଡ଼ି କ'ଣ ହେଇକି ଅଛି? ସିମ୍ପଲ୍ ପାଷ୍ଟରେ ଅଛି କି ନାହିଁ? ୱାଜ୍ ଡେଲିଭର୍ଡ ହେଇକି ଅଛି। ହଁ, ତ କ'ଣ ଲାଗିବ? ଦ ଗେଷ୍ଟ ସ୍ପିକର ଡେଲିଭର୍ଡ, ମାନେ ଆମକୁ ଆକ୍ଟିଭ୍ କରିବାର ଅଛି, ତ ଏଇ ୱାଜ୍ଟା ହଟେଇଦେବା। ଏଇଟା ଏଇ ଟାଇପ୍ର କୋଶ୍ଚିନ୍ ଏଇଟା 3 ନମ୍ବର ଥର କରୁଛନ୍ତି ଆମେ।
ହେଲା, ତ ୱାଜ୍ଟା ହଟେଇଦେବା, ଖାଲି ଡେଲିଭର୍ଡ ଲେଖିଦେବା। ଏବେ ଏଇଟାରୁ ଏଇଟା କରନ୍ତୁ, ଦେଖନ୍ତୁ ଠିକ୍ ହେଉଛି କି ନାହିଁ। The guest speaker delivered, obviously ଏଇଟା କ'ଣ ସିମ୍ପଲ୍ ପାଷ୍ଟ ଅଛି, ତ କ'ଣ ଲଗେଇବା? ୱାଜ୍ ୱେର୍ ଲାଗିବ। ତ ୱାଜ୍ ଅଛି କି ନାହିଁ ଦେଖନ୍ତୁ, ତ ହେଇଗଲା, ଦୁଇଟା ଯାକ ଠିକ୍ ହେଉଛି, ହେଲା। Then the result will be announced by the principal tomorrow. ଏଇଟା by the principal tomorrow, will be ଅଛି। କହିଥିଲି କ'ଣ, ଯଦି ବିଲ୍ ଥିବ will be ଲଗେଇବା। ତା ମାନେ ଆପଣ ଆକ୍ଟିଭରେ ଖାଲି ବିଲ୍ ଖୋଜନ୍ତୁ। The principal will announce the result tomorrow. ଠିକ୍ ଅଛି, ଅପସନ୍ ଦେଖୁ ଦେଖୁ ଟିକ୍ କରିବେ ଯେତେବେଳେ ଥରେ ବୁଝିଯିବେ ମାନେ। ଦେନ୍ 13 ନମ୍ବର ପଚାରିଲା କ'ଣ? Are the legal documents arranged by the junior lawyer? ମାନେ ଏଇଟା କୋଶ୍ଚିନ୍ ମାର୍କ। ଆଉ ସବୁବେଳେ ଆକ୍ଟିଭ୍ ପାସିଭରେ କହିଥିଲି, କୋଶ୍ଚିନ୍ ମାର୍କ ଗୁଡ଼ାକ ଉଠେଇ ଦେବେନି, ସେଇଟା ସେମିତି ହିଁ ରହିବ। ହେଲା, ଆକ୍ଟିଭ୍ ପାସିଭରେ ଉଠେଇବେନି, ସେମିତି ହିଁ ରହିବ। ତ ଦେଖନ୍ତୁ, are the legal documents arranged by the junior lawyer? ହେଲା, ତ ସେ ପଚାରିଛି, ତ କ'ଣ ହେବ? Does the junior lawyer arrange the legal documents? ହେଲା, ମାନେ ଡୁ ଡସ୍ ଲାଗିଲା। ଠିକ୍ ଅଛି, କାହିଁକିନା ଏଇଟା ଅଲରେଡ଼ି ଏଇଟା କ'ଣ ସିମ୍ପଲ୍ରେ ହିଁ ଥିଲା, ସିମ୍ପଲ୍ ପ୍ରେଜେଣ୍ଟରେ ହିଁ ଥିଲା। ତ ଏଇଠି ବି ଆମେ ସିମ୍ପଲ୍ ପ୍ରେଜେଣ୍ଟରେ ହିଁ ରଖିଲେ, ଆର୍ ଲଗେଇଲେ। ହେଲା, ଦେନ୍ ନେକ୍ସଟ ଯିବା। ନେକ୍ସଟ କ'ଣ ଦେଇଛି? The invitation had been sent by the host. ଦେଖନ୍ତୁ, ହ୍ୟାଡ୍ ବିନ୍ ଆସିଲା। ହ୍ୟାଡ୍ ବିନ୍, ହ୍ୟାଜ୍ ବିନ୍ ଏଗୁଡ଼ା ସବୁ ଥିଲେ କ'ଣ କରିବେ? ଯଦି ହ୍ୟାଜ୍ ଥିଲେ ହ୍ୟାଜ୍ ବିନ୍ କରିବେ, ହ୍ୟାଡ୍ ଥିଲେ ହ୍ୟାଡ୍ ବିନ୍ କରିବେ। ତା ମାନେ ଏଇଟା ଯଦି ଅଛି ପ୍ୟାସିଭ୍ରେ, ଆକ୍ଟିଭ୍ କଲାବେଳେ ସେଇଟା ଗୋଟେ କାଟିଦେବେ। କାହାକୁ କାଟିଦେବେ? ବିନ୍କୁ କାଟିଦେବେ। କାହିଁକି ନା ଆକ୍ଟିଭ୍ ଥିଲେ ପାସିଭ୍ କଲେ ଆମେ ହ୍ୟାଡ୍ ବିନ୍ ଲଗାନ୍ତି। ଯଦି ପ୍ୟାସିଭ୍ରୁ ଆକ୍ଟିଭ୍ କରିବା, ସେଇ ଯେଉଁ ବିନ୍ଟାକୁ କାଟିଦେବା, ଓଲଟା ତାର ହେଲା। ତ ଖାଲି ଖାଲି କ'ଣ ହେଇଯିବ? The host had sent the invitation. ଠିକ୍ ଅଛି। Then the letter was written by Maya. ଏଇ ଟାଇପ୍ର କୋଶ୍ଚିନ୍ ପୁରା ଆମେ ମାନେ ଏଇ ଟାଇପ୍ର ହିଁ ଏକ୍ଜାମ୍ପଲ୍ ମୁଁ ନେଇକି ବୁଝେଇଥିଲି ଆକ୍ଟିଭ୍ ପ୍ୟାସିଭ୍। ଦ ମାନେ ମାୟା ତ ରଖିନଥିଲି, ମୁଁ ସି ଲେଖିଥିଲି। ସି ମାନେ ରୋଟ୍ ଏ ଲେଟର୍ ବୋଲି ଲେଖିଥିଲି। ଏଇ ଟାଇପ୍ର ଏକ୍ଜାମ୍ପଲ୍ ନେଇକି ହିଁ କରିଥିଲେ। ହେଲା, then the letter was written by Maya. Was written by Maya ଦେଖନ୍ତୁ ଅଛି, ତା ମାନେ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ ସିମ୍ପଲ୍ ମାନେ ସେକେଣ୍ଡ ଭର୍ବଟା ଲଗେଇବାକୁ ପଡ଼ିବ, ହେଇଯିବ। ହେଲା, Maya wrote the letter. ହେଲା, ସିମ୍ପଲ୍ ପାଷ୍ଟରେ ଅଲରେଡ଼ି ଏଇଟା ଅଛି। ତାମାନେ ଏଇଟା କ'ଣ ହେଇଗଲା? ଆକ୍ଟିଭ୍ ହେଇଗଲା, ଏଇଟା ପାସିଭ୍ ହେଇଗଲା। ଏବେ ଦେଖନ୍ତୁ, ଆକୁ କନଭର୍ଟ କରନ୍ତୁ ଏଇଥିରେ। ଯଦି ଏଇଟା ଥାନ୍ତା, ଏଇଟା କରିଥାନ୍ତେ, କ'ଣ ଲଗେଇଥାନ୍ତେ? ଯେହେତୁ ରୋଟ୍ ଅଛି ଅଲରେଡ଼ି, ଆପଣ ଜାଣିପାରିଲେ ଯେ ସିମ୍ପଲ୍ ପାଷ୍ଟ ଅଛି, ମୁଁ ଲଗେଇବି ୱାଜ୍ ୱେର୍ ଆଉ V3 ଲଗେଇବି। ତ ୱାଜ୍ ଆଉ ରିଟେନ୍ ଲାଗିଛି ଦେଖନ୍ତୁ ପାସିଭ୍ରେ। ଯେଉଁଟା ବି କରିବେ ଆରାମସେ ଆନ୍ସର୍ ଆସିବ। ଯଦି ଆନ୍ସର୍ ଆସିଲା ବେଳେ କନଫ୍ୟୁଜ୍ ହେଉଛନ୍ତି, ତ ଏମିତି କନଭର୍ଟ କରିକି ଦେଖିଦିଅନ୍ତୁ, ଆରାମସେ ଜଣାପଡ଼ିଯିବ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି। Okay, then the book was written by the author. ଏମିତି ହିଁ ଏଇ ଟାଇପ୍ର ହିଁ ମାନେ ସେମ୍ କନସେପ୍ଟର କୋଶ୍ଚିନ୍ ବହୁତ ଥର ଆସିଛି ସବୁ ସିଫ୍ଟରେ, ତ ସେଥିପାଇଁ ମୁଁ ବେଶୀ ଆଉ କୋଶ୍ଚିନ୍ ନେଇନି। ହେଲା, ତ the book was written by the author, ଏଇଟା ବି ସେମିତି ୱାଜ୍ ରିଟେନ୍ ଦେଲା, ତାମାନେ କ'ଣ ହେବ? The author wrote the book. ଠିକ୍ ଅଛି। Then someone has stolen my bike. ଦେଖନ୍ତୁ, ଏଇଠି ଆସିଲା ହ୍ୟାଜ୍, ମାନେ କ'ଣ ଏଇଟା ଅଲରେଡ଼ି କ'ଣ ଆକ୍ଟିଭରେ ଅଛି, ପାସିଭ୍ କରିବା, ତାମାନେ କ'ଣ ଲାଗିବ? Has been. My bike has been stolen. ଠିକ୍ ଅଛି, ବୁଝିପାରୁଛନ୍ତି? Then next, they are watching a movie. ଏବେ ହିଁ କହିଥିଲି ING ଅଛି, କ'ଣ ଲାଗିବ? ନିଜେ ଭାବନ୍ତୁ, ବିଙ୍ଗ। ହେଲା, the movie is being watched by, ୱାଚ୍ରୁ ୱାଚ୍ଡ ହେଇଗଲା, ବାଏ ଦେରୁ ଦେମ୍। ବୁଝିପାରିଲେ? ଦେନ୍ ଏମିତି ହିଁ ଟାଇପ୍ର, ଏଇ ଟାଇପ୍ର ହିଁ ମାନେ ସେଇ କନସେପ୍ଟର ହିଁ ଖାଲି କୋଶ୍ଚିନ୍ ଅଲଗା ହେଲା, ଏକ୍ଜାମ୍ପଲ୍ ଅଲଗା, କୋଶ୍ଚିନ୍ ଅଲଗା, ସେଇ କନସେପ୍ଟର ହିଁ ରିପିଟ୍ କରିଛି ବହୁତ ଥର। Then the match will be won by our team. Won by, won ଦେଇଛି, ବିଲ୍ ବି ଦେଇଛି, ତାମାନେ ଏବେ ଆମକୁ ଯଦି ଆକ୍ଟିଭ୍ କରିବା କ'ଣ ହଟେଇଦେବା? ବିଟା ହଟେଇଦେବା, କାହିଁକିନା ବିଲ୍ ଥିଲେ ଆମେ ବିଲ୍ ବି ଲଗାନ୍ତି। ଆଉ ୱନ୍ଟା କ'ଣ କରିବା? ୱିନ୍ କରିବା, କାହିଁକିନା ଏଇଟା ଥିଲେ ଏଇଟା କରନ୍ତି। ତାମାନେ ୱନ୍ ଅଛି ଯଦି ଆମେ ୱିନ୍ କରିଦେବା, ସରିଲା। ତାର ରିଭର୍ସଟା କରିଦେବା, କାହିଁକିନା ପ୍ୟାସିଭରୁ ଆକ୍ଟିଭ୍ କରୁଛନ୍ତି ଆମେମାନେ। ହେଲା, ତ the match will be won by our team ହେଲେ our team will win the match. Will ବିରୁ ବି କାଟି ଦିଅନ୍ତୁ, ୱନ୍ଟାକୁ ୱିନ୍ କରିଦିଅନ୍ତୁ, ସରିଲା, ଆନ୍ସର୍ ହେଇଯିବ ସେତିକିରେ। ହେଲା, then she is singing a song. She is singing ଅଛି, ING ଅଛି, ଇଜ୍ ଅଛି, କ'ଣ ଲଗେଇବା? ବିଇଙ୍ଗ। ହେଲା, ତ ଏ ସଙ୍ଗ is being, ସିଙ୍ଗିଂର ମାନେ ସଙ୍ଗର ଯେଉଁ ଗାଆନ୍ତି ବୋଲେ ସଙ୍ଗ, SUNG ହେଇଯିବ ତାର V3, Bai C ହେଲେ ହର୍, ସି ପାଇଁ ହର୍ ଲଗେଇଦେଲେ। ଠିକ୍ ଅଛି। ତ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିଥିଲା। ଆଉ ହଁ, ବହୁତ ସାରା କୋଶ୍ଚିନ୍ ଏମିତି ରିପିଟ୍ ହେଇଛି ଏଇ ମାନେ କନସେପ୍ଟର, ସେଗୁଡ଼ାକ ଆଉ ବାର ବାର ଆଣିକି କିଛି ଇଏ ନାହିଁ, ଜଷ୍ଟ ଖାଲି ରିଭାଇଜ୍ ହେଇଯିବ ଯେମିତି, ସେଥିପାଇଁ ମୁଁ କୋଶ୍ଚିନ୍ ଗୁଡ଼ାକ ନେଇ ଆସିଥିଲି। ଠିକ୍ ଅଛି। ଯଦି ସେସନ୍ ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସବୁ ଭ୍ୟାଲୁଏବୁଲ୍ ଭିଡ଼ିଓ ପାଇଯିବେ ଆପଣମାନେ ଏଇଠୁ। ଆଉ ଯେଉଁଗୁଡ଼ା ବି ସରିଲେଣି ସେଗୁଡ଼ାକୁ ଯାଇକି କଭର୍ କରନ୍ତୁ। ହେଲା, ଯେଉଁ ଫରେଷ୍ଟ ଗାର୍ଡ଼ର ଯାହା ବି ଆମେ ଆଣିଛନ୍ତି ବୁକ୍ ତ ବୁକ୍ ଅଥର, ସେଇଟା ବି ବହୁତ ଭଲସେ କଭର୍ କରିଛନ୍ତି, ଯାଇକି ଦେଖନ୍ତୁ। ଓଡ଼ିଶା ଇକୋନୋମିକ୍ ସର୍ଭେ, ଓଡ଼ିଶା ବଜେଟ୍, ଭଲସେ କଭର୍ କରନ୍ତୁ, ନିହାତି କୋଶ୍ଚିନ୍ ଆସୁଛି। ଆଉ ପଢ଼ା ପରେ ପୁରା ଯେମିତି ଫୋକସ୍ କରନ୍ତୁ, ହେଲା। ଏବେ 2 ଘଣ୍ଟାଟାକୁ 4 ଘଣ୍ଟା କରନ୍ତୁ, ମାନେ ଯେମିତି ହେଲେ ଏନି ହାଉ, ହେଲା। ମାନେ ସିଙ୍ଗଲ୍ ଷ୍ଟେଜ୍ ଏକ୍ଜାମ୍, ଆଉ ଏବେ ସେମିତି ଭାବିକି ରହିଲେ ଆଉ ହେବନି, ଠିକ୍ ଅଛି। ତ ଯଦି ଚ୍ୟାନେଲ୍ ହେଲ୍ପଫୁଲ୍ ହେଉଛି, ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ।